ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସର ଏହି ସ୍କିମ୍ ଲୋକମାନଙ୍କୁ ଏଣିକି ଦେଉଛି ଅଧିକ ସୁଧ। ବ୍ୟାଙ୍କମାନଙ୍କ ଠାରୁ ପୋଷ୍ଟ ଅଫିସ ଏତେ ଅଧିକ ସୁଧ ଦେଉଛି ଯେ ଲୋକମାନଙ୍କର ଚାହିଦା ବଢ଼ିବାରେ ଲାଗିଛି ପୋଷ୍ଟ ଅଫିସକୁ ନେଇ। ପୋଷ୍ଟ ଅଫିସର ଏହି ସ୍କିମ୍ ଲୋକମାନଙ୍କୁ କରିଦେଉଛି ଧନୀ। ପୋଷ୍ଟ ଅଫିସରେ ଆପଣ ଟଙ୍କା ଯେତିକି ରଖିବେ ତ ଖୁବ୍ କମ୍ ଦିନରେ ହୋଇଯିବ ଆପଣମାନଙ୍କର ଟଙ୍କା ଡବଲ। ପୋଷ୍ଟ ଅଫିସର ଏହି ସ୍କିମ୍ ଲୋକମାନଙ୍କୁ କରୁଛି ମାଲାମାଲ। ପୋଷ୍ଟାଲର ଏହି ସ୍କିମ୍ ଆପଣଙ୍କ ଟଙ୍କାକୁ ଖୁବ୍ କମ୍ ଦିନରେ କରିଦେଉଛି ଡବଲ। ତ ଦର୍ଶକ ବନ୍ଧୁ, ଯାହାକି ପୋଷ୍ଟାଲର ଏହି ସ୍କିମ୍ର ନାଁ କ'ଣ, ଯାହାକି ଲୋକମାନଙ୍କ ଟଙ୍କାକୁ ଖୁବ୍ ଜଲ୍ଦି ଡବଲ କରିଦେଉଛି, ତା ସାଙ୍ଗକୁ ଏହି ସ୍କିମ୍ର ଫିଚର୍ସ ସବୁ କ'ଣ ରହିଛି ଆଉ ୟାର କାଲକୁଲେସନ୍ ସହକାରେ ମୁଁ ଆଜି ଆପଣଙ୍କୁ ଦେଖେଇଦେବି, ଯାହାକି ଆପଣ ଯେତିକି ଟଙ୍କା ରଖିବେ ଆପଣଙ୍କ ଟଙ୍କା କେତେ ଦିନରେ ଡବଲ ହେଉଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରେଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଦର୍ଶକ ବନ୍ଧୁ, ଯାହାକି ପୋଷ୍ଟ ଅଫିସର ଏହି ସ୍କିମ୍ଟିର ନାଁ ହେଉଛି କିଷାନ ବିକାଶ ପାତ୍ର, ଯାହାକି ସର୍ଟ ନାଁ ହେଉଛି KVP। ତ ଆମେ ଯଦି ଏହି କିଷାନ ବିକାଶ ପାତ୍ର ଯାହାକି KVPର ଫିଚର୍ସକୁ ଦେଖିବା, what is KVP, ଯାହାକି KVP କ'ଣ? KVP is a standard for Kisan Vikas Patra. KVP is a saving scheme certificate you can purchase from bank and post office, ଯାହାକି ଆପଣଙ୍କୁ ବ୍ୟାଙ୍କ ଆଉ ପୋଷ୍ଟ ଅଫିସରେ ମିଳିବ। ଯାହାକି KVP deposit ଯାହାକି get double money 9 years 7 months, ଯାହାକି 9 ବର୍ଷ 7 ମାସରେ ଆପଣଙ୍କ ମନି ଡବଲ ହୋଇଯିବ, ଯାହାକି ମାସ ହିସାବରେ 115 ମାସ। ଆପଣମାନଙ୍କୁ ଅନୁରୋଧ, କମେଣ୍ଟ କରି କୁହନ୍ତୁ ଯାହାକି 9 ବର୍ଷ 7 ମାସ କେତେ ମାସ ହେଉଛି। The scheme was discontinued back in 2001, but it was are launched in November 2014। 2001ରୁ ଚାଲୁଥିଲା, ପ୍ଲସ୍ 2014ରୁ ଏହାର କମ୍ପ୍ୟୁଟରୀକରଣ କରାହେଇଛି। ତ ଏହି KVPର ଯଦି ଆମେ ଫିଚର୍ସକୁ ଦେଖିବା, backed by Government of India, ଯାହାକି ଭାରତ ସରକାରଙ୍କ scheme, safe investment, guaranteed return. KVP certificate can be placed as a security to get loan from bank, ଯାହାକି ମଝିରେ ଆପଣଙ୍କ ଟଙ୍କା ଦରକାର ହେଲେ ବ୍ୟାଙ୍କ ମଧ୍ୟ ଆପଣଙ୍କୁ ଯାଇ ପୋଷ୍ଟ ଅଫିସ୍ ଆପଣଙ୍କୁ ଲୋନ୍ ମଧ୍ୟ ଦେବ। ଟ୍ୟାକ୍ସ ଇନ୍ ବେନିଫିଟକୁ ଯଦି ଦେଖିବା, ତ deposit amount is not eligible for tax deduction under section 80C of scheme in act, ଯାହାକି ଆପଣଙ୍କୁ ଟ୍ୟାକ୍ସ ଅଧିକ ଟଙ୍କା ଥୋଇଲେ ଟିକେ ଭରିବାକୁ ପଡ଼ିବ, କମ୍ ରହିଲେ କଟିବ ନାହିଁ। ଯଦି ଆମେ ଦେଖିବା ଏହି KVP account କେଉଁମାନେ ଓପନ୍ କରିପାରିବେ, ଯାହାକି who can open the account? Only Indian residents can purchase KVP certificate, ଯାହାକି ଭାରତୀୟ ବାସିନ୍ଦା ହେଉଥିବା ନିହାତି ଦରକାର। KVP certificate by purchase by joint account by of three default, ଯାହାକି ଜଏଣ୍ଟ ଆକାଉଣ୍ଟ ଚାହିଁଲେ ମଧ୍ୟ ଆପଣ କରିପାରିବେ। A minor who has reached the age of 10 years, ଯାହାକି 10 ବର୍ଷ ଛୁଆଙ୍କ ନାଁରେ ଆପଣ କରିପାରିବେ। ଏହି କିଷାନ ବିକାଶ ସାର୍ଟିଫିକେଟ୍ ଆପଣମାନେ କେଉଁଠି ଖୋଲିପାରିବେ ଯଦି ଦେଖିବା, where do you open the account? You can open by KVP certificate, ଯାହାକି post office, nationalise bank, free commercial bank, ଯାହାକି ଆପଣ ଏହି ବ୍ୟାଙ୍କରେ ସବୁ ଖୋଲିପାରିବେ। ଯଦି ଏହି KVP ଯାହାକି ଆକାଉଣ୍ଟ କେଉଁମାନେ ଖୋଲିପାରିବେ, how do you open the account? KVP certificate can be purchase by cash or cheque. ଆପଣ କ୍ୟାସ୍ ଦେଇପାରିବେ, ଚେକ୍ ମଧ୍ୟ ଦେଇ ଏହି ଆକାଉଣ୍ଟକୁ ଆପଣମାନେ ଚାହିଁଲେ ଖୋଲିପାରିବେ। ଯଦି ଆମେ ଏହି କିଷାନ ବିକାଶ ପାତ୍ରର ଡିପୋଜିଟ୍ ଲିମିଟ୍କୁ ଦେଖିବା, ତ maximum deposit limit is 1000. No maximum limit the deposit amount. Deposit amount be should be multiple 100, 1, 11, 12, 14, 18। ଆପଣ ମଲ୍ଟିପୁଲ୍ ଚାହିଁଲେ ମଧ୍ୟ ଦେଇପାରିବେ, ଡିପୋଜିଟ୍ ଲିମିଟ୍ କିଛି ନାହିଁ। ତ ଏହି KVP ସ୍କିମ୍ର ଡିପୋଜିଟ୍ ସ୍କିମ୍କୁ ଯଦି ଦେଖିବା, ତ the maturity period is 9 years 7 month, ଯାହାକି 9 ବର୍ଷ 7 ମାସରେ ଆପଣଙ୍କ ଟଙ୍କା ଡବଲ୍ ହେବ। ତ ମୁଁ ଆପଣଙ୍କୁ କମେଣ୍ଟରେ କହିଥିଲି, ଯାହାକି 9 ବର୍ଷ 17 ମାସ, ଯାହାକି 115 ମାସ ହେଉଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି କୁହନ୍ତୁ ହେଉଛି କି ନାହିଁ। ତ ଯଦି ଆମେ ଏହି କିଷାନ ବିକାଶ ପାତ୍ରର ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଖିବା, ତ current annual interest rate ହେଇଛି 7.50, ଯାହାକି 7 ଟଙ୍କା 50 ପଇସା, ଯାହାକି ବର୍ଷକୁ ସୁଧ ହିସାବରେ ଆପଣଙ୍କର କାଲକୁଲେସନ୍ ହେବ ଏଇ କିଷାନ ବିକାଶ ପାତ୍ରରେ। ସବୁଠୁ ବଡ଼ କଥା ହେଉଛି କି ଏହି ସ୍କିମ୍ଟି 1 ଏପ୍ରିଲ 2006ରେ ରିଓନ୍। The interest rate of scheme has been amount.
କ୍ୱାର୍ଟରଲି ବେସ୍, ଯାହାକି 3 ମାସକୁ ଥରେ ମିଳୁଥିଲା ସୁଧ, not be used to be yearly basis। ତ ବର୍ତ୍ତମାନ ଏବେ ସେଇଟା ଇୟର୍ଲି, ଯାହାକି ବର୍ଷକୁ ବର୍ଷ ଆପଣଙ୍କ ଆକାଉଣ୍ଟରେ ଚଢ଼ିକି ପଇସା ଡବଲ ହେବ। ତ ଏହି କେଭିପି ସ୍କିମ୍ ଯାହାକି ଅନଲାଇନ୍ ଆଉ ଅଫଲାଇନ୍ ପାସବୁକ୍ ମୋଡ଼କୁ ଯଦି ଦେଖିବା, ତ 1 ଜୁଲାଇ 2016ରୁ, ଆଗରୁ ଅଫଲାଇନ୍ ମୋଡ଼୍ ଥିଲା, ଯାହାକି ଆପଣଙ୍କୁ କାଗଜ ପାଖରେ ଇ ପାସବୁକ୍ ମିଳୁଥିଲା। ତ ଏବେ ବର୍ତ୍ତମାନ ପାଇଁ ଇ ମୋଡ଼ରୁ କଟିକି ଅନଲାଇନ୍ ମୋଡ଼ ହୋଇଯାଇଛି, ଯାହାକି ଆପଣଙ୍କ ପାସବୁକ୍ ଆପଣଙ୍କୁ ଦିଆଯିବ, ଯାହାକି ଗୋଟେ ପାସବୁକ୍। ଆଗରୁ ଗୋଟେ ବହି ଟାଇପ୍ର ଦିଆହେଉଥିଲା, ଗୋଟେ ଗୋଟିକିଆ କାଗଜ, ଏବେ ପାସବୁକ୍ ମେଥଡ଼ ହୋଇଯାଇଛି। ଦର୍ଶକ ବନ୍ଧୁ, ଯଦି ଆମେ ଏହି କିଷାନ ବିକାଶ ପାତ୍ରର ପ୍ରି ମ୍ୟାଚୁର କ୍ଲୋଜରକୁ ଦେଖିବା, KVP certificate can be closed for maturity after 2 years and half years, ଯାହାକି 2.5, ଯାହାକି 30 month from the date of issue, ଯାହାକି ଆପଣଙ୍କ ସାର୍ଟିଫିକେଟ୍ ଇସ୍ୟୁ ଠାରୁ ଡେଟ୍ ଠାରୁ 2.5 ବର୍ଷ ପରେ ଆପଣ ଚାହିଁଲେ ଆପଣ ଟଙ୍କା ଉଠାଣ କରିପାରିବେ। ତ ଦର୍ଶକ ବନ୍ଧୁ, ଏହି କେଭିପି ଫିଚର୍ସ ଯଦି ଆମେ ଦେଖିବା, ତ ଲୋନ୍ ଫାସିଲିଟି ମଧ୍ୟ ଆଭେଲେବୁଲ୍, ଯାହାକି ଆପଣମାନେ ଚାହିଁଲେ ଲୋନ୍ ମଧ୍ୟ ନେଇପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଚାହିଁବେ ଆକାଉଣ୍ଟ ଟ୍ରାନ୍ସଫର୍ ଦେଖିବେ ଏଇ କେଭିପି ଆକାଉଣ୍ଟକୁ, ତ ଆପଣ ଚାହିଁଲେ post office to another post office, post office to voice area, ଯାହାକି ଆପଣଙ୍କର ଲୋକାଲ୍ ଏରିଆକୁ ଆପଣ ଚାହିଁଲେ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ। ଟ୍ରାନ୍ସଫର୍ ସୁବିଧା ମଧ୍ୟ ଆଭେଲେବୁଲ୍। ଆଉ ବ୍ୟାଙ୍କକୁ ମଧ୍ୟ ଆପଣ ଚାହିଁଲେ ଟ୍ରାନ୍ସଫର୍ କରିପାରିବେ, ବ୍ୟାଙ୍କରେ ମଧ୍ୟ ଓପନ୍ ବି କରିପାରିବେ। ତ ଯଦି ଆମେ ଏହି କିଷାନ ବିକାଶ ପାତ୍ର ନୋମିନି ଫାସିଲିଟି ଦେଖିବା, ତ ନୋମିନି ଫାସିଲିଟି is available, ଯାହାକି ଆପଣ ନୋମିନି ମଧ୍ୟ ରଖିପାରିବେ। ଆମେ ଏହି କିଷାନ ବିକାଶ ପାତ୍ର ଏନ୍ଆର୍ଆଇ ହୁପ୍କୁ ଦେଖିବା, ତ NRI, non residence Indian and HUF, Hindu individual family can not propose, ଯାହାକି କିଷାନ ବିକାଶ କେଭିପି ସାର୍ଟିଫିକେଟ୍। ତ ଦର୍ଶକ ବନ୍ଧୁ, ଏବେ ଆମେ ଦେଖିବା ଯାହାକି କିଷାନ ବିକାଶ ପାତ୍ରରେ କେତେ ଟଙ୍କା ରଖିଲେ କେତେ ଦିନରେ ଡବଲ ହେଉଛି, ଆମେ ଦେଖିଦେବା। ଯାହାକି ଆପଣ ଦେଖିଥିବା ଲମ୍ପସମ୍ କିଷାନ ବିକାଶ ପାତ୍ରରେ 10 ଲକ୍ଷ ଟଙ୍କା ରଖୁଛେ, ତ ଇଣ୍ଟରେଷ୍ଟ ହେଉଛି 7.5 point interest। ତ ଟର୍ମ ହେଉଛି 9 ବର୍ଷ 7 ମାସ, ଯାହାକି 115 ମାସ। କାଲକୁଲେସନ୍ କଲେ ଆପଣ ଦେଖନ୍ତୁ, ଯାହାକି ଆମର ଟୋଟାଲ୍ ଡିପୋଜିଟ୍ ଦେଲେ କେତେ ନା 10 ଲାକ୍ସ, ତ ଟୋଟାଲ୍ ଇଣ୍ଟରେଷ୍ଟ ହେଲା 10 ଲାକ୍ସ, ତ ଆମକୁ ଟୋଟାଲ୍ ମ୍ୟାଚୁରିଟି ହେଲା କେତେ ନା 20 ଲାକ୍ଷ, ଯାହାକି 20 ଲକ୍ଷ ଟଙ୍କା। ତ କେତେ ବର୍ଷ ନା ଯାହାକି 9 ବର୍ଷ 7 ମାସ, ଯାହାକି 115 ମାସରେ ଆମର 10 ଲକ୍ଷ ଟଙ୍କା 20 ଲକ୍ଷ ଟଙ୍କା ହେଇପାରିଲା। ତ ଦର୍ଶକ ବନ୍ଧୁ, ଆଜିର ଏହି କିଷାନ ବିକାଶ ପାତ୍ରଟି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋ କମେଣ୍ଟ ବକ୍ସ ଖୋଲା ଅଛି, ମତାମତ ଦେବେ। ଆଉ ଯଦି ଏବେ ହିଁ ଭିଡ଼ିଓଟାକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନେନ୍ତୁ। ଆଉ ଭିଡ଼ିଓଟାକୁ ସାଙ୍ଗମାନଙ୍କ ସାଥିରେ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ସେମାନେ ଏହି କିଷାନ ବିକାଶ ପାତ୍ରରେ ପୋଷ୍ଟ ଅଫିସ୍ ଦେଉଥିବା ରିଟର୍ଣ୍ଣକୁ ସେମାନେ ସେମାନଙ୍କ ନାଁରେ ଡିପୋଜିଟ୍ କରି ଟଙ୍କାର ଲାଭ ମଧ୍ୟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।